ତେବେ ଦର୍ଶକ ବନ୍ଧୁ, ଛୁଆକୁ ଟ୍ରେନରୁ ଫିଙ୍ଗିଦେଲା ମା। ତେବେ ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି ମା ତେବେ ବଞ୍ଚାଇ ଦେଲେ ଛୁଆଟିର ଜୀବନ। ହଁ ଦର୍ଶକ ବନ୍ଧୁ, କରମଣ୍ଡଳ ରେଳ ଦୁର୍ଘଟଣାର ପରେ ଏବେ ଏଇଭଳି ଏକ ଖବର ମିଡ଼ିଆ ସାମ୍ନାକୁ ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଜଣେ ମା ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଛୁଆଟିର ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ନିଜ ଜୀବନକୁ ପାଣି ଛଡ଼ାଇ ଟ୍ରେନ୍ ବାହାରକୁ ଫିଙ୍ଗି ଦେଇଥିଲା ମା। ତେବେ ଏହି ଘଟଣା 3 ଦିନ ବିତିଗଲାଣି, ତଥାପି ମନେ ପଡ଼ୁଛି ସେହି କାଳରାତ୍ରି। ତେବେ ରେଳ ଧାରଣା ବା ରେଳ ଧକ୍କା ପରେ ନିଜ ଉପରକୁ ଗୋଟିଏ ବଗି ଖସି ଆସୁଥିବା ବେଳେ ଅନ୍ୟ ବଗିରେ ଥିବା ମା ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ତାଙ୍କର ଦୁଇ ଝିଅ ଏବଂ ପୁଅକୁ ଝରକା ବାଟରେ ଫିଙ୍ଗି ଦେଇଥିଲେ ଏବଂ ତାପରେ ତିନି ଛୁଆ ବଞ୍ଚି ଯାଇଥିଲେ ଏବଂ ସେହି ମହିଳା ଏବଂ ତାଙ୍କ ସ୍ୱାମୀ ଆହତ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେବେ ଏହି ମହିଳାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତମାନ ଏହି ତିନି ଛୁଆ ଗୁଡ଼ିକ ବଞ୍ଚି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡେଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।